ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ଏପରି ଏକ ପିଠା ବନେଇକି ଦେଖେଇବି, ତାକୁ ଆପଣମାନଙ୍କ ସହିତ ସେୟାର କରିବି। ଏହାକୁ ବନେଇବାକୁ ବହୁତ ସହଜ ଏବଂ ବହୁତ ଜଲ୍ଦି ଆଉ କମ୍ ସମୟ ଭିତରେ ଏହି ପିଠା ତିଆରି କରି ବନେଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି 300 ଗ୍ରାମର ସୁଜି ନେଇଛି। ତ ଏଇ ସୁଜିକି ବଡ଼ ଦାନା ଥିଲା, ତ ତାକୁ ମୁଁ ଗ୍ରାଇଣ୍ଡରରେ ପେଶି ନେଇଛି। ତ ଆପଣମାନଙ୍କ ପାଖରେ ଯଦି ଛୋଟ ଦାନା ବି ଥିବ ନା, ତାକୁ ବି ଆପଣ ପେଶି ନେଇକି କରିବେ। ପୁରା ଫାଇନ୍ ପେଶିକି କଲେ କ'ଣ ହେବ ନା, ଆମର ପିଠାଟା ଭଲ ବନିବ ଏବଂ ସ୍ପଞ୍ଜି ବି ବନିବ, ତ ପିଠା ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଏଇ କପ୍ରେ ଗୋଟେ ଦହି ନେଇଛି। ମୁଁ ଏଇ କପ୍ରେ ବି ସୁଜି ମାପିକି ନେଇଥିଲି ଗୋଟେ କପ୍, ସେଇ କପ୍ରେ ମୁଁ ଦହି ବି ଦେଇଦେଇଛି। ଯେତେବେଳେ ଦହି ଦେବେ, ଦେଖିବେ ସେ ଯେମିତି ଖଟା ହୋଇନଥିବ। ତ ମୁଁ ୟାକୁ ଚାମଚ ସାହାଯ୍ୟରେ ଦହି ଆଉ ସୁଜିକୁ ଗୋଳେଇ ନେବି। ତ ଗୋଳେଇଲା ପରେ ଦେଖିବି, ଯଦି ପାଣି ଦରକାର ସେଥିରେ ମୁଁ ପାଣି ଦେବି। ତ ସେ ପର୍ଯ୍ୟନ୍ତ ମୁଁ ଏ ଦହି ଆଉ ସୁଜିକୁ ଭଲସେ ଗୋଳେଇ ନେବି। ମୁଁ ସେଇ କପ୍ରେ ଅଧା କପ୍ ପାଣି ନେଇଛି, ତ ଅଳ୍ପ ଅଳ୍ପ କରିକି ଗୋଳେଇବି। ତ ଦେଖନ୍ତୁ, ଆମର ବ୍ୟାଟରଟି ଏଇଭଳି ହେଇଛି। ଦେଖନ୍ତୁ, ଅଧା କପ୍ ପାଣିରୁ ଆହୁରି ପାଣି ଅଛି। ତେବେ ତ ବ୍ୟାଟରଟି ଏତିକି ବହଳିଆ ରଖିବି। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ତ ୟା ଭିତରେ ଭଲସେ ସେଟ୍ ହୋଇଯିବ ଏବଂ ସୁଜି ଆଉ ଦହି ଭଲସେ ଅବଜର୍ଭ ହେଇକି ଫୁଲିଯିବ। ଏକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଏକୁ ଛାଡ଼ିଦେବା ଢାଙ୍କିକି। ତ ୟା ଭିତରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି 3ଟି ଆଳୁ ନେଇଛି, ସିଝେଇକି ନେଇଛି। ତ ମୁଁ ଥଣ୍ଡା କରିକି ଛଡ଼େଇ ନେଇଛି। ତ ଏଇ ଆଳୁରେ ମୁଁ ଗୋଟେ ଷ୍ଟଫିଂ ତିଆରି କରିବି। ତ ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଲଗେଇ ନେବା। ସେଥିରେ ଗୋଟେ ପ୍ୟାନ୍ ବସେଇ ନେବା। ତାକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ଏବେ ଆମର ପ୍ୟାନ୍ଟି ଗରମ ହେଇସାରିଛି। ତ ମୁଁ ସେଥିରେ ସୋରିଷ ତେଲ ଗୋଟେ ଚାମଚରୁ 2 ଚାମଚ ପାଖାପାଖି ମୁଁ ଏଥିରେ ଦେଇଦେବି। ତ ସେଥିରେ ମୁଁ କିଛି ଜିରା ଦେବି, ଗୋଟେ ଚାମଚ ପାଖାପାଖି ଜିରା ଦେଇଦେବି। ଏଇ ଜିରାକୁ ହାଲକା ତେଲରେ ଟିକେ ଭାଜି ନେବା। ଏବେ ଆମର ଜିରା ଭାଜି ହେଇଗଲାଣି। ତ ସେଥିରେ ମୁଁ କାଟିକି ରଖିଥିବା 2ଟି ବଡ଼ ପିଆଜକୁ ସେଥିରେ ଦେଇଦେବି। ତ ଦେଇକି ମୁଁ ତାକୁ ବି ଭାଜି ନେବି। ତ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏଇ ପିଆଜକୁ ଭାଜିବି। ଆପଣମାନଙ୍କୁ ଏଇ ରେସିପିଟି କିପରି ଲାଗୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣମାନଙ୍କର ଭଲ ପାଇବା ମୋ ଉପରେ ରହିବ, ତ ମୁଁ ଆଗକୁ ଆଗକୁ ନିଶ୍ଚୟ ଭାବରେ ବଢ଼ିପାରିବି। ଏବେ ଆମର ଏଇ ପିଆଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି, ଭାଜିଗଲାଣି ଭଲସେ। ତ ସେଥିରେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତ ସେଇଥିରେ ମୁଁ ତାକୁ ଦେଇଦେବି। ସେ ଟମାଟୋକୁ ଦେଇକି ମୁଁ ତାକୁ ଟିକେ କଷି ନେବି। ତ ସେଥିରେ ମୁଁ ଲୁଣ ଗୋଟେ ଚାମଚ ଦେଇଦେବି, ହଳଦୀ ଗୋଟେ ଚାମଚ ଦେବି, ତ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବି, ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବି, ଆଉ ଟିକେ ଜିରା ଗୁଣ୍ଡ ଦେଇଦେବି। ତ ଦେଇକି ତାକୁ ସବୁକୁ ଗୋଳେଇ ନେବି। ମସଲା ସବୁକୁ ହାଲକା ସେ ଭାଜି ନେବି। ଟିକେ ଭାଜି ନେଲା ପରେ ମୁଁ ସେଥିରେ ଗ୍ରୀନ୍ ମଟର କିଛି ପକାଇ ଦେଇଛି। ତ ତାକୁ ବି ଟିକେ ସେ ତେଲରେ ଭାଜି ନେବି, ମସଲା ଆଉ ତେଲ ଭିତରେ ଭାଜି ନେବି ତାକୁ ଟିକେ। ମଟରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେଲି। ତ ତା ଭିତରେ ମୁଁ ସେ ଆଳୁକୁ ପୁରା ହାତରେ ଦଳିକି 3ଟା ଆଳୁକୁ ତାକୁ ସେଥିରେ ଦେଇଦେବି। ଆଳୁ ସବୁକୁ ପକାଇଲା ପରେ ମୁଁ ୟାକୁ ଏପଟ ସେପଟ କରିକି ପୁରା ପ୍ଲେନ୍ କରିକି ଦଳି ନେବି ସେଥିରେ।
ତ ଏ ଷ୍ଟଫିଂଟି ପୁରା ପ୍ଲେନ୍ ଦଳା ହେବା ଦରକାର, ତ ମୁଁ ସେଥିପାଇଁ ତାକୁ ପ୍ଲେନ୍ କରିକି ଦଳି ନେବି। ଏଠି ଆମର ପ୍ଲେନ୍ ହେଇକି ଦଳା ହେଇଯାଇଛି, ପୁରା ପରଫେକ୍ଟ ହେଇସାରିଛି, ପୁରା ଶୁଖା ଶୁଖା ବି ହେଇଛି। ତ ୟା ଭିତରେ ମୁଁ କସ୍ତୁରୀ ମେଥି କିଛି ଦେଇଦେବି ସେଥିରେ, ଦେଇକି ମୁଁ ଟିକେ ଗୋଳେଇ ନେବି। ତ ଗୋଳେଇଲା ପରେ ମୁଁ ସେଥିରେ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ବି ସେଥିରେ କିଛି ଦେଇଦେବି। ଏବେ ଆମର ହେଇସାରିଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ ସବୁ କାଢ଼ି ନେବି। ଏଠି ସବୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ତ ତାକୁ ମୁଁ ଥଣ୍ଡା କରିବା ପାଇଁ ମୁଁ ରଖିଦେବି ଗୋଟେ ଜାଗାରେ। ତ ଏବେ ଆମେ ଦେଖିବା ପିଠଉର ବେଟରଟି କେମିତି ଅଛି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ତ ସେଥିରେ ମୁଁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ତ ବେଶିକା ଫୁଲି ଯାଇଛି, ତ ତାକୁ ମୁଁ ଆଉ ଗୋଟେ ଜାଗାକୁ, ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇକି ତାକୁ ଗୋଳେଇ ନେବି। ତ ହାଲକା ଆଉ ଟିକେ ପାଣି ଦେବି, ଏ ବେଟରଟିକୁ ମୁଁ ପତଳା ଟିକେ କରିବି। ଏ ପିଠଉର ବେଟରଟି ଦେଖନ୍ତୁ ଏଇଭଳି ଭାବରେ ରଖିବେ, ବେଶୀ ପତଳା କରିବେନି କି ବେଶୀ ମୋଟା ଟିକେ କରିବେନି। ତ ଏଇ ଟାଇପ୍ର ଆମର ରଖିବେ। ଏଇ ବେଟରରେ ମୁଁ ଏବେ ଲୁଣ ଦେଇନଥିଲି, ଏବେ ଲୁଣ ଦେଇଦେବି ସେଥିରେ ଗୋଟେ ଚାମଚ, ତା'ର ପରିମାଣ ଅନୁସାରେ ମୁଁ ଦେଇଦେବି। ଏଥିରେ ଖାଇବା ସୋଡ଼ା ମୁଁ ଗୋଟେ ଚାମଚ ଦେଇଦେବି। ତ ଆପଣ ଚାହିଁଲେ ବି ବେକିଂ ପାଉଡ଼ର ବି ଗୋଟେ ଚାମଚ ଦେଇଦେବେ। ମୁଁ ଖାଇବା ସୋଡ଼ା ଗୋଟେ ଚାମଚ ଦେଇଛି। ଦେଇକି ଏକୁ ମୁଁ ଗୋଳେଇ ନେବି। ୟାକୁ ଗୋଳେଇ ସାରିଲା ପରେ ମୁଁ ଗୋଟେ ସାଇଡ଼କୁ ରଖିଦେବି। ତ ଏବେ ଆମର ଏଇଟା ଷ୍ଟଫିଂଟି ଆମର ଥଣ୍ଡା ହେଇସାରିଛି। ତାକୁ ମୁଁ ଗୋଟେ ହାତରେ ତେଲ ଟିକେ ଲଗେଇକି ମୁଁ ୟାକୁ ଗୋଲ ଗୋଲ କରିନେବି। ତ ଇଟଲି ଛାଞ୍ଚର କେତେ ବଡ଼ ସାଇଜ୍ରେ କରାଯିବ ସେଇ ସାଇଜ୍ ଅନୁସାରେ ମୁଁ ୟାକୁ କରିନେବି। ମୁଁ ୟାକୁ ବଡ଼ ସାଇଜ୍ର ସେପ୍ ଦେଇଛି। ତ ବଡ଼ ସାଇଜ୍ର ସେପ୍ ଦେଲେ ଇଟଲିରେ ଭଲ ପୁର ବନିପାରିବ। ଏଇଭଳି ଭାବରେ ମୁଁ ଗୋଟେ ଗୋଟେ କରିକି ସବୁ କରିନେବି। ମୁଁ ଏଇଠି ଇଟଲି ଛାଞ୍ଚରେ ମୁଁ ଅଳ୍ପ ତେଲ ଦେଇକି ମୁଁ ତାକୁ ଗ୍ରୀସ୍ କରିନେବି, ସବୁଆଡ଼େ ସ୍ପ୍ରେଡ଼୍ କରିନେବି। ମୁଁ ଏଇ ଇଟଲି ଛାଞ୍ଚରେ ଫାଷ୍ଟ ଅଳ୍ପ ଅଳ୍ପ ମୁଁ ଗୋଟେ ଚାମଚ ସାହାଯ୍ୟରେ ମୁଁ ଦେଇଦେବି, ମାନେ ବେଟର୍ ଦେଇଦେବି। ତ ତା ଉପରେ ମୁଁ ରଖିବି, ସେଇ ପୁରକୁ ରଖିବି। ଯେଉଁ ବଡ଼ ସାଇଜ୍ର ସେପ୍ ଦେଇଥିଲି, ଏସବୁ ଦେଖନ୍ତୁ, ସେରକମ ସାଇଜ୍ରେ ରଖିଦେବି। ତା ଉପରେ ମୁଁ ଦେଇଦେବି ଆଉ କିଛି କିଛି ବେଟର୍ ଦେଇଦେବି। ତ ସେ ଆଳୁକୁ ଲୁଚେଇଲା ଭଳି ମୁଁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ସବୁକୁ ତିଆରି କରିନେଇଛି। ତ ସବୁଥିରେ ମୁଁ ବେଟର୍ ଦେଇକି ତିଆରି କରିନେଇଛି। ତ ଏବେ ଆମେ ଇଟଲି ଛାଞ୍ଚକୁ କ'ଣ କରିବା, ଏଇ ଇଟଲି ଭିତରେ ପାଣି କିଛି ଦେଇକି ତାକୁ ଭିତରେ ଦେଇଦେବା। ତା ଉପରେ ଆମେ ଘୋଡ଼ଣୀ ଦେଇକି ଗ୍ୟାସ୍ ଅନ୍ କରିକି ତାକୁ ବସେଇଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବସେଇଦେବା। ଆଞ୍ଚକୁ ଏଇଠି ଆମେ ପୁରା ହାଇରେ ଦେଇଦେବା। ତ ମୁଁ ଏବେ ଘୋଡ଼ଣୀରେ ଘୋଡ଼େଇ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବି। ତ ଆମର 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଗୋଟେ କାଠି ମାଧ୍ୟମରେ ମୁଁ ଆକୁ ଦେଖିନେବି କଞ୍ଚା ଅଛି କି ନାହିଁ। ଦେଖନ୍ତୁ, ୟା ଦେହରେ କିଛି ଲାଗୁନି, ମାନେ ଜଣାପଡ଼ୁଛି ଯେ ଟୋଟାଲ୍ ହେଇସାରିଛି ଆମର। ତେଣୁ ସବୁ ଗୁଡ଼ିକ ହେଇସାରିଛି। ତ ଏବେ ଆମେ ଥଣ୍ଡା କରିବା ପାଇଁ 1-2 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଇଏ ଭଲସେ ବାହାରିବ। କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଆମର ଥଣ୍ଡା ହେଇଗଲାଣି। ମୁଁ ୟାକୁ ଛୁରୀ ସାହାଯ୍ୟରେ ତାକୁ କାଢ଼ି ନେବି, ସବୁକୁ ନଉଟେଇକି କାଢ଼ି ନେବି। ଦେଖନ୍ତୁ, ପୁରା ସ୍ପଞ୍ଜି ହେଇଛି, ପୁରା ଚାଉଳର ପିଠା ଯେପରି ହୁଏ ସେଇଭଳି ଭାବରେ ହେଇଛି। ଏହା ତିଆରି କରିବା କେତେ ସହଜ ଆଉ କେତେ କମ୍ ସମୟରେ ହେଇପାରୁଛି ଦେଖୁଛନ୍ତି ତ। ପିଠା ଖାଇବାକୁ ଇଚ୍ଛା ହେଲା ତ ଅଧା ଘଣ୍ଟା ସମୟ ଭିତରେ ହିଁ ଏହା ବନିପାରୁଛି। ତ ଚାଉଳ ପିଠା ହେଲେ ଗୋଟେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ।
ଏହାକୁ ତିଆରି କରିବା ପାଇଁ ବହୁତ ଇଜି। ମୁଁ ଏହାକୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ଦେଖନ୍ତୁ, ଭିତରେ ପୁର ରହିଛି ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଘରେ ନିଶ୍ଚୟ ଥରେ ଟ୍ରାଏ କରି ଦେଖିବେ। ଏହା କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।